ମ୍ୟାଡ଼ାମ, ଆଜି ବନ୍ୟାଞ୍ଚଳ ଆପଣ ବୁଲିବାକୁ ଆସିଛନ୍ତି। ବସ୍ତା ବ୍ଲକର ଜଳକା ନଦୀ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଜଳକା ନଦୀରେ ଜଳସ୍ତର ବିପଦ ସଂକେତରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଆଉ ଆପଣମାନେ ଦେଖୁଥିବେ, ବହୁ ଜନଜୀବନ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷ ଜମି ସବୁ ନଷ୍ଟ ହେଇଛି, ଲୋକମାନେ ସବୁ ପାଣିବନ୍ଦୀରେ ରହିଛନ୍ତି। ସର୍ବୋପରି ଆପଣମାନଙ୍କର ମୁଁ ବର୍ତ୍ତମାନ ଯେଉଁଠି ଆମେ ଆପଣମାନେ ସମସ୍ତେ ଆମେ ଉପସ୍ଥିତ ଅଛୁ, ଇଏ ବାହାରଦା ବସ୍ତିର ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି। ସେଠି ମଧ୍ୟ ଆପଣଙ୍କର ବହୁତ ପରିବାର ଜଳବନ୍ଦୀ ଭିତରେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି, ତାଙ୍କୁ ରେସ୍କ୍ୟୁ କରାଯାଇକି ଆଣିକି ଶୁଖିଲାକୁ ଅଣାଯାଉଛି। ଏବଂ ସେଇଭଳି ସଦାନନ୍ଦପୁର ପଞ୍ଚାୟତର ମଧ୍ୟ ଗୁଣ୍ଡୁରୁ ସାହିରେ ତିନୋଟି ପରିବାର ଜଳବନ୍ଦୀ ଭିତରେ ଥିଲେ। ଖବର ପାଇ ମୁଁ ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ସେ ବାବଦରେ ସୂଚନା ଦେଲି ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତା ଛାଡ଼ିକି ଯେତେ ଚାଷ ଜମି ଥିଲା, ସବୁଥିର ଚାଷ ଯେଉଁ ଆମର ଏପଟେ କୁହାଯାଏ ତଳି ପଡ଼ିଥିଲା, ତଳି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ଚାଷ ଜମି ଉପରେ ଏକଦମ କେମିତି ବନ୍ୟା ପାଣି ପ୍ରଭାବିତ ହେଉଛି, ଏକଦମ ସୁଅ ଚାଲିଛି। ଏସବୁକୁ ଦେଖି ନିଶ୍ଚିନ୍ତ ଭାବରେ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଶୀଘ୍ର ଜଳସ୍ତର କମିଯାଉ ଏବଂ ବେଶୀ କିଛି କ୍ଷୟକ୍ଷତି ନ ହେଉ। ମୁଁ ସଜାଗ ଅଛି, ସତର୍କ ଅଛି। ମୋର ଆପଣମାନଙ୍କ ମାଧ୍ୟମରେ ମୋ ଅଞ୍ଚଳବାସୀଙ୍କ ପାଇଁ, ସର୍ବୋପରି ବସ୍ତାବାସୀଙ୍କ ପାଇଁ ସେ ବାର୍ତ୍ତା ରହିବ ଯେ କେହି ଭୟଭୀତ ହୁଅନ୍ତୁ ନାହିଁ। ମୁଁ ସେମାନଙ୍କ ସାଥିରେ ଅଛି, ପ୍ରଶାସନ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ଧନ୍ୟବାଦ।
ମ୍ୟାଡ଼ାମ, କିଛି ଲୋକଙ୍କ ଘରେ ସବୁ ପାଣି ପଶିଛି, ବର୍ତ୍ତମାନ ସେମାନେ ଅସହାୟ ଭାବରେ ଅଛନ୍ତି, ସେମାନଙ୍କୁ ରିଲିଫ ସାମଗ୍ରୀ ବା ଖାଇବାର ବ୍ୟବସ୍ଥା କିଛି କରିବେ?
ଦେଖନ୍ତୁ, ଏ ବାବଦରେ ମଧ୍ୟ ମୁଁ ପ୍ରଶାସନ ସହିତ କଥା ହେଉଛି। ଯେଉଁମାନଙ୍କୁ ଉଦ୍ଧାର କରାହେଇକି ଆଣିକି ପଞ୍ଚାୟତ ଅଫିସ କିମ୍ବା କେଉଁଠି ଉଚ୍ଚା ଜାଗାରେ ରଖାହେଇଛି, ସେମାନଙ୍କୁ ମଧ୍ୟ କେମିତି ଖାଇବାର ବନ୍ଦୋବସ୍ତ, ସେମାନଙ୍କ ପାଇଁ ରାତ୍ରି ଭୋଜନ କେମିତି ବନ୍ଦୋବସ୍ତ ହେବ, ସେ ବାବଦରେ ମଧ୍ୟ ମୁଁ ଏଠିକାର ପ୍ରଶାସନ ସହିତ ଯୋଗାଯୋଗରେ ଅଛି। ନିଶ୍ଚିନ୍ତ ଭାବରେ ସେମାନେ କିଭଳି ସେମାନଙ୍କର ଖାଦ୍ୟପେୟର ଅସୁବିଧା ନ ହେବ। ଏବଂ ସର୍ବୋପରି ମୁଁ କିଛି ମା ଭଉଣୀଙ୍କ ସହିତ ଏବଂ ଗୁରୁଜନଙ୍କ ସହିତ କଥା ହେଉଥିଲି, ଭାଇ ବନ୍ଧୁମାନଙ୍କ ସହିତ, ଯେଉଁମାନେ ବନ୍ୟା ପାଣିରୁ ଏବେ ଉଦ୍ଧାର ହେଇକି ତାଙ୍କୁ ଅଣାଯାଇଛି ଶୁଖିଲାକୁ। ସେମାନେ କହୁଥିଲେ, ଆମ ଘରେ ଗୃହପାଳିତ ପଶୁମାନେ ମଧ୍ୟ ସେମିତି ଅଛନ୍ତି, ଗାଈ ଛେଳି ଯେଉଁମାନଙ୍କର ଅଛନ୍ତି, ଗୋରୁ ଗାଈ, ସେସବୁ ସେମିତି ବନ୍ଧା ହେଇକି ରହିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ତଥା ପ୍ରଶାସନକୁ ମଧ୍ୟ ନିବେଦନ କରିବି, ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ବାବଦରେ ମଧ୍ୟ ଯତ୍ନବାନ ହେବେ। ମୁଁ ମଧ୍ୟ ପୁରା ସଜାଗ ଅଛି, ସତର୍କ ଅଛି, ଲୋକଙ୍କ ସହିତ ଅଛି।